ସର୍ବଶାନ୍ତ ହୁଅନ୍ତୁ କାହିଁକି ଆନ୍ଦୋଳନ ତୁମେ ଭାଗ୍ୟବାନ ଭାରତ ପୃଥ୍ୱୀ ମଧ୍ୟରେ ତ୍ରିପୁର ମଧ୍ୟରେ ଭଗବାନ ନାଚଉଥିବେ। ଚନ୍ଦ୍ର
ଭାର୍ଯ୍ୟା ପୁରୁଷଙ୍କ ଅଙ୍ଗଲକ୍ଷ୍ମୀ, ହୁଏତ ସେ ଚପଳାଙ୍ଗୀ କରୁଣାରୁ ପୁନରପି ଜିତ ସମ୍ପତ୍ତି ଫେରାଇ ଆଣିବା।
ମାମୁ, ଯଦି ଯୁଧିଷ୍ଠିର ଦ୍ରୌପଦୀକୁ ବିବାହ କରନ୍ତି, ତାହେଲେ ତାଙ୍କ ଠାରୁ ଦେଇଥିବା ସମସ୍ତ ସମ୍ପତ୍ତି ଏବଂ ମୋର ସକଳ ଧନ ଭଣ୍ଡାର ତାଙ୍କରି ତୁଳନାରେ କେଭ ରହିଲା। ତେବେ ପତାକାକୁ ଫୁଟାଇବ ମାମୁଁ।
ମାତୁଳ।
ତେବେ ଠିକ ଅଛି ବନ୍ଧୁଗଣ। ମାମୁ, ବାବୁ, 2 ଯୁକ୍ତ 2 କେତେ? ମାମୁ, ବଳକା, 2 ଯୁକ୍ତ 2 4 ମାମୁ। 2 ଯୁକ୍ତ 2 4। ହେଲେ ବଳଦା ଯୁଧିଷ୍ଠିର, ଏଥର ତୁମେ ଖେଳରେ ସମ୍ପୂର୍ଣ୍ଣ ହାରି ଯାଇଛ।
ମାମା, ଅପେକ୍ଷା ଏତଦିନ ସମ୍ଭବ ସଖା କନ୍ୟା ହସିଉଠ ରାଜା ଦୁର୍ଯ୍ୟୋଧନ
ଆଉ କଣ ରହିଛି ଭରସା?
କୁଳଙ୍ଗ ନାରାୟଣ ଦ୍ରୌପଦ ରାଜ୍ୟରେ ଏହି ପାର୍ଥ, ଏହି ପାର୍ଥ କିପରି ଅପମାନ ଆଦ୍ୟ ସୁତର ବିନୟୀ ମନ ହୃଦୟ ଧୁ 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 ଜଳୁଠେ ଯଜ୍ଞ ନମ ଆଦ୍ୟ ହେବ ତୋର ଆଉ ରହିଛି କଣ ଭରସା? ମାମା, ଆପଣଙ୍କୁ ଭୁରି ଭୁରି ଅସଂଖ୍ୟ
ଦିନେ ହିମାଳୟ ଖସାଇ ଆଣିବ ଅତିଳ ଗର୍ଭକୁ, ସେତେବେଳେ ପୁରି ଉଠିବ ହୃଦୟ ଭାରି ଅନୁତାପ। ପ୍ରତିହିଂସାର ନିଆଁ।
କାହିଁକି ତାଙ୍କର କଣ କିଛି କହିବାର ଅଧିକାର ନାହିଁ?
କାନ ଦିଅ ନା ଭରତ, ସେ କଥାରେ କାନ ଦିଅ ନା। ଧୃତରାଷ୍ଟ୍ରପୁତ୍ର ମହାସବ ଭୀଷ୍ମ ମହାରଥୀ, ଯୋଉ ପଟେ ହାୱା ଆସେ ସେଇପଟେ ସେ ଉଡ଼ିବାକୁ ଚାହାନ୍ତି।
ଅନଧିକାର ଚର୍ଚ୍ଚା କରନ୍ତି ନାହିଁ ପିତାମହ। ଦୁର୍ଯ୍ୟୋଧନ, ପାଣ୍ଡବ ମାନଙ୍କୁ ନେଇ ଏମାନଙ୍କର ଅଙ୍ଗରୁ ଅଙ୍ଗର ଉପରି ରାଜପୋଷାକ ଆବାହନ କରାଇ ଏମାନଙ୍କ ସହ ତୁମି ଦ୍ରୌପଦୀକୁ ନେଇ ଆସ କୁରୁକ୍ଷେତ୍ର ମଧ୍ୟରେ। କିପରି ସେ ଦ୍ରୌପଦୀର ନୂଆ ବୀର ପରିଚୟ ଦେଖିବେ ଆଜି ଭରା ସଭାରେ।
ଭାଇ, ଭାଇ,
ଜୟଦେବ ସୁଦର୍ଶନ, ଏ କାର୍ଯ୍ୟରେ ବୁଝାକୁ ସାହାଯ୍ୟ କର।
ଏଥିରେ ଶେଷରେ ଦ୍ରୌପଦୀକୁ ମଧ୍ୟ ହାରିଦେଲ। ନ ଜାଣି ନ ସୁଝି ସର୍ପ ଖେଳରେ ହାରିଦେଲ ଭାଇ।
କପଟ